ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯାତ୍ରାରେ ଆଇଟମ୍ ସଙ୍ଗ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେବେ ସେଇଭଳି ଜଣେ ଆଇଟମ୍ ଗର୍ଲ ଆଜି ଆମ ସହିତ ରହିଛନ୍ତି, ସେ ହେଉଛନ୍ତି ମାନସୀ ପଣ୍ଡା। ତେବେ ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛି ବହୁତ କଷ୍ଟରେ। ଘର ପ୍ରୋବ୍ଲେମ୍ ପାଇଁ ଏ ଲାଇନ୍ରେ ପାଦ ଦେନି, ପାଠପଢ଼ା ବି ଠିକ୍ସେ ହେଇପାରିଲାନି। ବହୁତ ଏମିତି ଷ୍ଟ୍ରଗଲ୍ କଲା ପରେ ମୁଁ ଏ ଲାଇନ୍ରେ ପାଦ ଦେଇଛି।
ଆଇଟମ୍ ଗର୍ଲ ହେବା ପାଇଁ ପ୍ରଥମରୁ ଇଚ୍ଛା ଥିଲା ନା ପରିସ୍ଥିତିରେ ପଡ଼ିକି ଏଇ କ୍ଷେତ୍ରକୁ ବାଛିଛନ୍ତି?
ନାଇଁ, ମୋତେ ପ୍ରଥମରୁ ଇଚ୍ଛା ଥିଲା ଭଲ ଡ୍ୟାନ୍ସ କରିବା ପାଇଁ, ଲୋକ ମୋତେ ମାନେ ଚିହ୍ନନ୍ତୁ, ଜାଣନ୍ତୁ। ତାପରେ ଯେତେବେଳେ ଏଭଳିଆ ଚାନ୍ସ ମିଳିଲା ଆଇଟମ୍ ଗାର୍ଲ ପାଇଁ, ଫିଗର ଇଏ ସବୁ ଦେଖି ଯେତେବେଳେ ଅଲଗା ଆଡ଼ୁ ସବୁ ଚାନ୍ସ ମିଳିଲା, ଅଡ଼ିଏନ୍ସ ବି ଚାହିଁଲେ, ତ ହେଇଗନି ଆଇଟମ୍ ଗାର୍ଲ ଆଉ।
ଆପଣ ଏତେ ସୁନ୍ଦର, ହିରୋଇନ ହେବା ପାଇଁ ଇଚ୍ଛା କେବେ ନଥିଲା?
ଇଚ୍ଛା ଅଛି, ସୁଯୋଗ ଆସ୍ତେ ଆସ୍ତେ ମିଳୁଛି, ଆଗକୁ ମିଳିବ। ଯଦି ମିଳିଲା ତ ଟ୍ରାଏ ନିଶ୍ଚୟ କରିବି।
ଜୀବନରେ ଏମିତି କିଛି ଇନସିଡେଣ୍ଟ ରହିଛି ଯାହା ଆପଣଙ୍କ ଜୀବନକୁ ମାନେ ପୁରା ପରିବର୍ତ୍ତନ କରିଦେଇଛି?
ଅଛି କିଛି ସେମିତି ପର୍ସନାଲ କିଛି ଅଛି, ଆଉ ସେଇଥିପାଇଁ ହିଁ ଏଇ ଜାଗାରେ।
ସେ ମ୍ୟାଡ଼ାମ, ଯଦି ସେୟାର ଯଦି କରିପାରିବେ।
ସେୟାର କ'ଣ, ମେନ୍ ହେଉଛି ଘର ମ୍ୟାଟର୍ ଟିକେ। ତାପରେ ହେଉଛି କିଛିଟା ଆଇଟମ୍ ଗାର୍ଲ ଅଛନ୍ତି। ମୁଁ ଯେତେବେଳେ ନର୍ମାଲି ଏମିତି ଡ୍ୟାନ୍ସ କରୁଥିନି, କିଛିଟା ଆଇଟମ୍ ଗାର୍ଲ ନୂଆ ନୂଆ ଏଣ୍ଟ୍ରି କଲେ, ସେ ସବୁ ଏମିତି ସେମିତି ବହୁତ ଦେଖେଇ ମୋତେ ଏଣୁ ତେଣୁ କହିଲେ। ତାଙ୍କରି ଜିଦ୍ଦି ପାଇଁ ତାଙ୍କୁ ଆଜି ତାଙ୍କଠୁ ଟିକେ ବେଷ୍ଟ କରିବା ପାଇଁ ମୁଁ ଆଇଟମ୍ ଗାର୍ଲର ଏଣ୍ଟ୍ରି ନେନି।
ଆଇଟମ୍ ସଙ୍ଗ ଲାଇନରେ କେମିତି ଆସିଲେ? ମାନେ ନିଜ ଇଚ୍ଛାରେ ଆସିଛନ୍ତି ନା କିଏ ପ୍ରେସର ଦେଇଛନ୍ତି?
ନାଇଁ, ଏଟା ତ ଆଇଟମ୍ ଗାର୍ଲ ଡ୍ୟାନ୍ସର ହିସାବରେ ମୁଁ କାମ କରୁଥିନି, ଯାତ୍ରା ପାର୍ଟି, ଡ୍ୟାନ୍ସ ଟ୍ରୁପ୍, ଏମିତି ମେଲୋଡ଼ି। କିନ୍ତୁ ଏଇ ଯେଉଁ ଆଇଟମ୍ ଗାର୍ଲରେ ଭର୍ତ୍ତି ହେଇଛି ନା ନିଜ ଇଚ୍ଛା ପାଇଁ।
ଛୋଟବେଳୁ କ'ଣ ହବା ପାଇଁ ଇଚ୍ଛା ଥିଲା ଆଉ ଏଇ ଲାଇନକୁ କେମିତି ଆସିଲେ?
ଏ ଲାଇନକୁ ଆସିଲି ଘର ପ୍ରୋବ୍ଲେମ୍ ବି ରହୁଛି, ତାପରେ ନିଜର ଗୋଟେ ଇଚ୍ଛା। ଆଉ ମୁଁ ସବୁବେଳେ ଚାହେଁ ନିଜେ ଇନକମ୍ କରିମି, ନିଜ ପଇସାରେ କିଛି ପରକୁ ସାହାଯ୍ୟ କରିମି, ନିଜ ଗୋଡ଼ ନିଜେ ଠିଆ ହେମି, ମୋତେ କେହି ପଦେ ନ କୁହନ୍ତୁ, ନିଜେ ଖଟିମି, ନିଜେ ଖାଇମି। ଲାଇଫ୍ ତ ପଡ଼ିଛି ଏନ୍ଜୟ କରିବା ପାଇଁ। ଏମିତି ବି ଚାଲିଛି।
ଛୋଟବେଳୁ କ'ଣ ହବା ପାଇଁ ଇଚ୍ଛା ଥିଲା?
ଛୋଟବେଳେ ତ ବହୁତ ମୋର ଇଚ୍ଛା ଥିଲା ଗୋଟେ ସିରିଏଲ୍ ଆର୍ଟିଷ୍ଟ ହେବା ପାଇଁ ବି। ମୁଁ ସିରିଏଲରେ ବି କାମ କରିଛି, ଛୋଟ ପରଦାରେ କାମ କରିଛି, ବଡ଼ ପରଦାକୁ ମୁଁ ଯାଇନି। ଚେଷ୍ଟା କରୁଛି ଯିବା ପାଇଁ, ଇଚ୍ଛା ବି ବହୁତ ଅଛି।
ଯୋଉ ଆଇଟମ୍ ଗର୍ଲ ଭାବେ ଏখানে କାମ କରୁଛନ୍ତି, ପ୍ରଥମେ କେବେ ଓ କୋଉଠି ପରଫର୍ମ କରିଥିଲେ?
ପ୍ରଥମ ଏମିତି ଡ୍ୟାନ୍ସ ଗ୍ରୁପରେ କାମ କରୁଥିଲି। ତାପରେ ମୋତେ ଚାନ୍ସ ଦେଲେ ଆମର ବାବୁଲି ବାବୁ, ଧଉଳି ଗଣନାଟ୍ୟରେ ମ୍ୟାନେଜର ଥିଲେ ବାବୁଲି ବାବୁ। ସିଏ ମୋତେ ଗୋଟେ ମାସ ପାଇଁ ନେଇଥିଲେ ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରୁ ସେଠୁ ଗୋଟେ ମାସ କଲା ପରେ ଟିକେ ଟିକେ ନାଁ ହେଲା। ତାପରେ ନେକ୍ସଟ ଆସିଲି ଇନ୍ଦ୍ରଭୁବନ, ସେଇଠୁ ଟିକେ ଅଧିକା ନାଁ ହେଲା, ଲୋକ ଜାଣିଲେ। ତାପରେ ତ ଏମିତି ଯାତ୍ରା ପାର୍ଟି ଛାଡ଼ି ଦେଇକି ଏମିତି ଇଣ୍ଡିଭିଜୁଆଲ୍ ଆଇଟମ୍ ଗାର୍ଲରେ କାମ କରୁଛି।
ମ୍ୟାଡ଼ାମ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଯାତ୍ରା ଆଇଟମ୍ ଗର୍ଲ, ଆଇଟମ୍ ସଙ୍ଗ କଥା ଆସେ, ମନରେ କୋଉଠି ନା କୋଉଠି ଅଶ୍ଳୀଳତା ପ୍ରଥମେ ଆସେ, ମନକୁ ସେଇ ଭାବନାଟା ଆସେ। ତ ତାର କାରଣ କ'ଣ ହୋଇପାରେ ଆପଣ ଭାବୁଛନ୍ତି?
କାରଣ କିଛି ନାହିଁ, ଯେମିତି ନର୍ମାଲି ଡ୍ୟାନ୍ସ କରୁଛନ୍ତି ନର୍ମାଲି ଡ୍ୟାନ୍ସର, ଆମେ ବି ସେଇ ଟାଇପ୍ର। ତାଙ୍କର କଷ୍ଟ୍ୟୁମ୍ ଅବଶ୍ୟ ଟିକେ ଫୁଲ୍ ରହୁଛି, ତ ଆମର ଟିକେ ସର୍ଟ ରହୁଛି। ଫରକ ମାତ୍ର ଏତିକି, ସିଏ ଯେଉଁ ଡ୍ୟାନ୍ସ କରୁଛନ୍ତି ଆମେ ସେଇ ଡ୍ୟାନ୍ସ କରୁଛୁ। ଯାତ୍ରାରେ 15ଟା 10ଟା ଝିଅ ଗ୍ରୁପ୍ ସେଟିଂ କାମ କରୁଛନ୍ତି, ଆମେ ସିଙ୍ଗିଲ୍ ଡ୍ୟାନ୍ସ କରୁଛୁ, ଫରକ ମାତ୍ର ଏତିକି। ଆଉ ଏଇ ଯେଉଁ ଏବେ ଯେଉଁ ଆଇଟମ୍ ଗାର୍ଲ ବାହାରିଛନ୍ତି, ମାନେ ଆମର ସେ ତ କାହା ନାଁ ଧରି ହେବନି, ମୁଁ ଖାଲି କହୁଛି ଏମିତି, ସିଏ ଯେଉଁ ନାଚୁଛନ୍ତି ମାନେ ଅଶ୍ଳୀଳତାର ସୀମା ଟପି ଯାଉଛନ୍ତି। ତାଙ୍କମାନଙ୍କ ପାଇଁ ଆମେ ଯେତିକି ଆଇଟମ୍ ଗାର୍ଲ ଅଛୁ, ଆମେ ଯେଉଁ 8-10 ଜଣ ଅଛୁ, ଜଣଙ୍କ ପାଇଁ ବି ଆମେ ସମସ୍ତେ ହଇରାଣ ହେଇଯାଉଛୁ। ଏମିତି ବି ଆର୍ଟିଷ୍ଟ ଚାହିଁଲେଣି ପେଣ୍ଡେଲକୁ ନ ଚଢ଼େଇ ଦେବା ପାଇଁ।
ମ୍ୟାଡ଼ାମ, ମଞ୍ଚ ଉପରେ ଆପଣ ପରଫର୍ମ କରନ୍ତି, ମଞ୍ଚ ଉପରେ କେବେ ହାରାସମେଣ୍ଟର ଶିକାର ହେଇଛନ୍ତି?
ନାଇଁ, ସେଭଳିଆ ତ ହେଇନାହିଁ କି ମୁଁ ଆଗକୁ ହୁଏ ବି ସେଟା ଚାହୁଁନାହିଁ।
ମଞ୍ଚ ଉପରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ତାଳି ଆଉ ଗାଳି କେମିତି ଡିଲ୍ କରନ୍ତି?
ଦୁଇଟା ଦୁଇଟା ଯାକ ଆସେ। ତାଳି ଆସିଲେ ଭଲ ଲାଗେ, ଗାଳି ଆସିଲେ ଆହୁରି ଟିକେ ଭଲ ଲାଗେ। କାହିଁକିନା ଗାଳିଟା ଆସିବା ମାନେ ଲୋକଙ୍କୁ ଯେ ବେଶୀ ଭଲ ଲାଗିଲା ବୋଲି ସେମାନେ, ଯେହେତୁ ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ, ଆଇଟମ୍ଟା ଯଦି ଆଖିକୁ ଆଇଟମ୍ ଭଳିଆ ନ ଲାଗିବ ତାହେଲେ ନାଚିକି ଲାଭ ନାହିଁ। ପୁଅ ଛୁଆମାନଙ୍କୁ ଯେଉଁ ଟାଇପ୍ର ଆଇଟମ୍ ଠିଆ ହେଇଗଲେ ବି ଆଇଟମ୍ ଗାର୍ଲ, କିନ୍ତୁ ଯେଉଁ ନାରୀମାନେ ରାଗିକି ଗାଳି ଦିଅନ୍ତି, ଆଇଟମ୍ଟା ସେମିତି ବବାଲ ହୁଏ ବୋଲି ସେ ଗାଳି ଦିଅନ୍ତି, ନହେଲେ ନର୍ମାଲି ଏମିତି ତ ଗାଳି ଦିଅନ୍ତିନି। କାହିଁ ଗାଳି ଦିଅନ୍ତି?
ଅନେକ ସମୟରେ ଆମେ ଦେଖିଛୁ ବର୍ତ୍ତମାନ ସମୟରେ ବହୁତ ଯାତ୍ରା କଳାକାର ଅଛନ୍ତି ଯେଉଁମାନେ ଚର୍ଚ୍ଚା ଆଉ ବିବାଦର ଶିକାର ହେଉଛନ୍ତି, ତ ତାଙ୍କୁ ନେଇ କ'ଣ କହିବେ?
ତାଙ୍କୁ ନେଇ କ'ଣ କହିବି? ନିଜ ଗୁଣର ନିଜେ ମାନେ ସେମାନେ ନିଜ ଗୁଣ ପାଇଁ ହଇରାଣ ହେଉଛନ୍ତି। ଆମେ ଆଇଟମ୍ ଗାର୍ଲ, ଆମେ ଯଦି ଆମ ଶୃଙ୍ଖଳା ଭିତରେ କାମ କରିବା, ଆମକୁ କେହି ଆଙ୍ଗୁଳି ଟେକିବେନି।
ମାନସୀ ବର୍ତ୍ତମାନ ପ୍ରେମରେ ଅଛନ୍ତି ନା ନାହାନ୍ତି?
ନା ନା, ସେସବୁ ଏବେ ନାହିଁ। ଅଛି, ଲାଇଫ୍ ଅଛି, ଦେଖିବା।
କିଏ ପ୍ରେମରେ ପଡ଼ିଛନ୍ତି ଆଗରୁ?
ନାଇଁ, ସେଭଳିଆ କିଛି ନୁହଁ। ସେ ତ ସ୍କୁଲ ଲାଇଫରୁ ସେମିତି ବହୁତ କିଛି ଘଟଣା ଘଟେ, ସିଏ ସବୁ ଆଉ ଏବେ ନାହିଁ।
ଆଉ ବାହାଘରକୁ ନେଇ କ'ଣ ଭାବିଛନ୍ତି?
ବାହାଘର ତ ଏବେ ମୁଁ ଭାବି ନାହିଁ। ଏ ଲାଇନ୍ରେ ଆହୁରି ମୋର ଫିଲ୍ମ ଆଗକୁ ଆସୁଛି, ସୁଟିଂ ପାଇଁ ବି କଥା ଚାଲିଛି। ତ ଆହୁରି 7-8 ବର୍ଷ ନ ଯିବା ଯାଏ ମ୍ୟାରେଜ୍ କଥା ଭାବି ନାହିଁ।
ଆପଣଙ୍କ କ୍ୟାରିୟର ଆଉ ପରିବାର ଦୁଇଟିକୁ କେମିତି ବାଲାନ୍ସ କରନ୍ତି?
ନାଇଁ, ମୋତେ ଘର ଲୋକ ସବୁ ସପୋର୍ଟ କରନ୍ତି। ବିଶେଷ କରି ମୋ ବାପା ବେଶୀ ମୋତେ ଟିକେ ସପୋର୍ଟ କରନ୍ତି। କିନ୍ତୁ ଏମିତି ତ ଡ୍ୟାନ୍ସ କରୁଛି, ସେ ଜାଣି ବି ନାହାନ୍ତି। ଜାଣିଲେ କ'ଣ ରିଆକ୍ସନ୍ ହେବ କହି ହେଉନି। ସେ ଜାଣିଛନ୍ତି ମୁଁ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଛି, କିନ୍ତୁ ଆଇଟମ୍ ଗାର୍ଲ ଭାବରେ ଡ୍ୟାନ୍ସ କରୁଛି, ମୁଁ କେଉଁ ଟାଇପ୍ର କ'ଣ ପରଫର୍ମାନ୍ସ ଦେଉଛି ସେ ଏତେଟା ଜାଣିନାହାନ୍ତି। ତାପରେ ଜାଣିଲା ପରେ କ'ଣ ରିଆକ୍ସନ୍ ହେବ ସେଟା ତ କହି ହେଉନାହିଁ।
ମ୍ୟାଡ଼ାମ୍, ଯାତ୍ରାରୁ ଭଲ ରୋଜଗାର ମିଳୁଛି?
ସେମିତି ଆଉ ଭଲ ରୋଜଗାର ମୁଁ ଆଗେ ମୁଁ ନିଜେ ନିଜକୁ ଦେଖୁନାହିଁ। ଆଗେ ଯାତ୍ରା ଅନୁଷ୍ଠାନ ମାନଙ୍କୁ, କମିଟି ମାନଙ୍କୁ ଆଗେ ଚାହୁଁଛି। କାହିଁକିନା କମିଟି ବଞ୍ଚିନେ ଆମେ ବଞ୍ଚିମୁ। ତେଣୁ କମିଟି ବଞ୍ଚିନେ ମୁଁ ବଞ୍ଚିମୁ। ମୁଁ ବହୁତ କମ୍ ବଜେଟ୍ ଭିତରେ କାମ କରୁଛି, ଯେମିତି ସବୁ କମିଟି ମେମ୍ବର ମୋତେ ନେଇପାରିବେ ସେ ଅନୁସାରେ କାମ କରୁଛି। ବେଶୀ ସେମିତି ଆଉ ଲାଭ ନାହିଁ, ତଥାପି ହେଇନି ହେବ କମିଟି ବାଲା ଚାହିଁନେ। କାହିଁକିନା ଅଡ଼ିଏନ୍ସଙ୍କ ପାଇଁ ଆମେ ଯଦି ସିଏ ଚାହିଁବେ ଭବିଷ୍ୟତକୁ ବି ଅଧିକା ଇନକମ୍ ବି ହେଇପାରିବ।
ଯେମିତି ଛୋଟବେଳେ ସମସ୍ତଙ୍କ ଇଚ୍ଛା ଥାଏ, ଛୋଟବେଳେ ପଚାରିଲେ କ'ଣ ବଡ଼ ହେଲେ କ'ଣ ହବ, କିଏ ଡକ୍ଟର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି। ଯେମିତି ଛୋଟବେଳେ ଆପଣଙ୍କର କ'ଣ ଇଚ୍ଛା ଥିଲା, ବଡ଼ ହେଲେ କ'ଣ ହେବେ ବୋଲି କ'ଣ ଇଚ୍ଛା କ'ଣ ରହିଥିଲା?
ମୋର ଛୋଟବେଳେ ବହୁତ ଇଚ୍ଛା ଥିଲା। ମୋ ପାଠ ପଢ଼ିବାକୁ ମୋର ଯେତିକି ଇଣ୍ଟରେଷ୍ଟ ନଥିଲା, ମୋର ଭଲ ଡ୍ୟାନ୍ସର ଗୋଟେ ହେମି, ମୁଁ ନାଚିମି, ମୋତେ ଅଡ଼ିଏନ୍ସ ଦେଖିବେ, ଗୋଟେ ଭଲ କଳାକାର ହେବାର ଇଚ୍ଛା ଥିଲା ମୋର।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା ଛୋଟବେଳୁ, ତ ଡ୍ୟାନ୍ସର ହେବା ପାଇଁ ତ ଏବେ ବହୁତ ପ୍ରକାରର ସୁଯୋଗ ମଧ୍ୟ ମିଳୁଛି, ଯେମିତି ଅଡ଼ିସନ୍ ସବୁ ରହୁଛି, ଡ୍ୟାନ୍ସ କମ୍ପିଟିସନ୍ ସବୁ ରହୁଛି, ତ ସେଥିରେ ନ ଯାଇକି ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ ଏଇଥିପାଇଁ ବାଛିନି, ମୋର କେହି ସପୋର୍ଟ ଦେବା ପାଇଁ ବି ନଥିଲେ। ଖାଲି ବାପା ମା' ଯେହେତୁ ସପୋର୍ଟ କରୁଥିଲେ ଡ୍ୟାନ୍ସ ଇଏ ପାଇଁ। କାହିଁକିନା ଦେଖିଛ ଛୋଟ ଏଇନା ଯେଉଁମାନେ ବି ଡ୍ୟାନ୍ସ କରୁଛନ୍ତି ତାଙ୍କର ଇନକମ୍ ଏତେ ଖାସ୍ ନାହିଁ। ଯେଉଁମାନେ ଯାତ୍ରା ଏକର ଯେଉଁଭଳିଆ ଆର୍ଟିଷ୍ଟ ମାନେ ବଜେଟ୍ ନେଉଛନ୍ତି, ସେଭଳିଆ ଆମ ଡ୍ୟାନ୍ସର ଖଟିକି ବି ପ୍ରାୟ ବଜେଟ୍ ମିଳୁନାହିଁ ସେଇ ଟାଇପ୍ର। ଯେହେତୁ ସେଇ ଟାଇପ୍ର ମିଳୁନି, ତାପରେ ହେଉଛି ସବୁ କିଛି ଆଡ଼ଜଷ୍ଟ କରିବାକୁ, ଗୋଟେ ଝିଅ ଚଳିବାକୁ ହେଲେ ସବୁକିଛି ଘର ଫ୍ୟାମିଲି ସବୁ ଦେଖିବାକୁ ହେଲେ ନିହାତି ଇନକମ୍ ନିହାତି ଦରକାର। ତ ସେଇଥିପାଇଁ ମୁଁ ଦେଖିନି ଯାତ୍ରା ପାର୍ଟିଟା ସବୁଠୁ ବେଟର୍। ତାପରେ ମୋତେ ବହୁତ ସପୋର୍ଟ ବି, ମାନେ ଯେତିକି ଆମର ଆମ ଗାଁର ଜଣେ ଲୋକ ଥିଲେ, ସେଇ ମୋତେ ଫାଷ୍ଟ ଷ୍ଟାର୍ଟିଂ ନେଲେ ଯାତ୍ରା ପାର୍ଟିକୁ। ଯେବେ ନେଲେ ତାଙ୍କ ପାର୍ଟିରେ ମୁଁ ଡ୍ୟାନ୍ସ କରୁଥିନି, ମୋତେ ବହୁତ ମାନେ ଖାଲି ଛୋଟ ଛୁଆଟେ ଥିନି ବୋଲି ଗୋଟେ ଠାକୁର କରିକି ଠିଆ କରେଇ ଦିଅନ୍ତି, ନାଚ ପାଏ ନାହିଁ, ବହୁତ ମୋତେ ହାରାସମେଣ୍ଟ କରନ୍ତି। ତ ଏଇଆକୁ ଗୋଟେ ମନର ଜିଦ୍ଦି ଆସିଲା, ନା ଡ୍ୟାନ୍ସ ତ ଯଦି କରିମି ଏମିତି କରିମି ଯେମିତି ହାଇଲାଇଟ୍ ହେମି।
କେତେ ବର୍ଷ ବୟସରୁ ଏଇ ଯାତ୍ରା ଲାଇନକୁ ଆସିଲେଣି?
ଯାତ୍ରା ଲାଇନ୍ ଆସିଲିଣି 14 ବର୍ଷ ବେଳୁ, 14-15 ବର୍ଷ ବେଳୁ ମୁଁ ଏ ଲାଇନ୍କୁ ଆସିଲିଣି।
ଆପଣ 14 ବର୍ଷ ବୟସରୁ ଯାତ୍ରା ଲାଇନରେ କାମ କରିବା ଆରମ୍ଭ କଲେଣି, ସେବେଠୁ ଏବେ ପର୍ଯ୍ୟନ୍ତ କେତେ ଆଗକୁ ବଢିଛନ୍ତି, କ'ଣ କ'ଣ ସବୁ ପାଇଛନ୍ତି?
କିଛି କାମ ପାଉନଥିନି। ଫାଷ୍ଟ ଥର ଯେତେବେଳେ ଗନି, ବଜେଟ୍ ମାତ୍ର 10,000 ଟଙ୍କାକୁ ଗୋଟେ ବର୍ଷ ପାଇଁ ମୁଁ ଯାଇଥିଲି, କିଛି ଜାଣିନଥିଲି। ନେକ୍ସଟ ବର୍ଷ ଟିକେ ବଜେଟ୍ ବଢ଼ିଲା। ଯେତେବେଳେ ପ୍ରଥମ ଯାତ୍ରା ପାର୍ଟି ଗନି, ସେତେବେଳେ ଆମ ଯିଏ ଭାଇ ମୋତେ ନେଇଥିଲେ, ସେ ମୋତେ ଯେତେବେଳେ ପ୍ରଥମ ନେଇଥିଲେ, ମୁଁ ସେତେବେଳେ କାମ ପାଉନଥିଲି, କାମ ମୋତେ ଦେଉନଥିଲେ, ଖାଲି ଏମିତି ଠାକୁରାଣୀ ଇଏ କରିଦେଲେ। ଫାଷ୍ଟ ବର୍ଷ ଏମିତି ହିଁ ଗଲା। ସେକେଣ୍ଡ ବର୍ଷ ଗୋଟେ ଗୋଟେ ଡ୍ୟାନ୍ସ ପାଇନି। ପାଇଲା ପରେ ଥାର୍ଡ଼ ବର୍ଷ ବେଳକୁ ଆସ୍ତେ ଆସ୍ତେ ଲୋକ ଗୋଟେ ଭଲ ଡ୍ୟାନ୍ସର ହିସାବରୁ ଲୋକ ଟିକେ ଟିକେ ଜାଣିଲେ। ତାପରେ ତ ଯେତେ ଧଉଳି ପାର୍ଟି ଗନି, ସେଇଠୁ ଭାଇରାଲ ହେନି। ନିଆଳି ଛେନା ଗୀତର ଗୋଟେ ମୋର ଭିଡ଼ିଓ ଭାଇରାଲ ହେଲା। ସେବେଠୁ ତ ଆଇଟମ୍ ଗାର୍ଲ ଲୋକ ଜାଣିଲେ ଜାଣିଲେ, ସେବେଠୁ ଭଲ।
ଯାତ୍ରା ଜଗତରେ କାହାକୁ ନିଜର କମ୍ପିଟିଟର ଭାବନ୍ତି?
ମୋର ତ ଆଗେ ରହୁଛି ନିଶା ମହାରଣା, କାହିଁକିନା ସେ ସେଇ ଟାଇପ୍ର ଡ୍ୟାନ୍ସ କରୁଛି। ମୁଁ ତାକୁ ଭାଷା କହିବାକୁ ବି ଚାହୁଁନି, ଯେହେତୁ ସିଏ ବି ଗୋଟେ ଝିଅଟେ, ସିଏ ବି ଗୋଟେ ନାରୀ, ସିଏ ବି ଆମ ଭଳିଆ ଡ୍ୟାନ୍ସ କରୁଛି। ସିଏ ବି ତାର କିଛି ପରିସ୍ଥିତି ସେମିତି ଥିବ ଯେଉଁଥିପାଇଁ ସେ ଡ୍ୟାନ୍ସ କରୁଛି, କିନ୍ତୁ ସେ ପୁରା ମାନେ ଡ୍ୟାନ୍ସର ସୀମା ଟପି ଯାଉଛି। ମୋର ମେନ୍ ରିଜିନ୍ ସେଇଟା। ମୁଁ ଖାଲି ତାକୁ ଏତିକି କହୁଛି ସେ ଡ୍ୟାନ୍ସ କରୁ, କାହିଁକିନା ସିଏ ଭାବିବା ଦରକାର ଜଣେ ଯଦି ଆଇଟମ୍ ଗାର୍ଲ ଭୁଲ କରିବ, ତା ପାଇଁ ଆଉ ଯେତିକି ଆମର ଆଇଟମ୍ ଗାର୍ଲ ଅଛନ୍ତି ସମସ୍ତେ ବଦନାମ ହେଉଛନ୍ତି। ଯଦି ଯାତ୍ରା ଇଣ୍ଡଷ୍ଟ୍ରିର ଆଇଟମ୍ ଗାର୍ଲ ବନ୍ଦ ହେଇଯିବ ଜଣଙ୍କ ପାଇଁ, ଆମେ ସମସ୍ତେ ଘରେ ବସିଯିମୁ। କାହାର କ'ଣ ବିଜନେସ୍ ଥିବ କି କାହାର କ'ଣ ଇନକମ୍ ଥିବାଟା ଆମେ ଜାଣିନାହାନ୍ତି। ଯେମିତି ମୋ କଥା ମୁଁ କହୁଛି, ମୁଁ ବହୁତ ଗରିବ ଘରରୁ, ତ ସିଏ ଯଦି ମୁଁ ଏଇ ଡ୍ୟାନ୍ସରେ ହିଁ ନାଚିକି ମୁଁ ଦୁଇ ପଇସା ପାଇକି ନିଜ ଘର ଚଳାଉଛି, ନିଜ ପେଟ ପୋଷୁଛି, ହ୍ୟାଣ୍ଡ ଟେନ୍ ସବୁକିଛି କରୁଛି। ଆଉ ସିଏ ଯେଉଁ ଉଗ୍ନତାର ସହିତ ଡ୍ୟାନ୍ସ କରୁଛି, ଡ୍ରେସ୍ ଖୋଲିବା ଇଏ କରିବା, ଏଇଟା ତ ଠିକ୍ କଥା ନୁହଁ ନା। ଆମେ ବି ନାଚୁଛୁ, ଆମେ ତା ଭଳିଆ ଡ୍ରେସ୍ ପଟା ଅଡ଼ିଏନ୍ସ ଦେଖିକି ଆମେ କାମ କରୁଛୁ।
ଏ ଯୋଉ ଯାତ୍ରା ଲାଇନରେ ଆପଣଙ୍କ ଆଇଡଲ କିଏ, ପ୍ରେରଣା କାହାଠୁ ପାଇଛନ୍ତି?
ରାନୀ ଦିଦି, ରାନୀ ପଣ୍ଡା, ସିଏ ମୋର ବହୁତ ପସନ୍ଦ। ତାଙ୍କ ଡ୍ୟାନ୍ସ ବି ବହୁତ ପସନ୍ଦ। ଏମିତି ମୁଁ ବି ତାଙ୍କୁ ସବୁ କପି କରୁଛି, କଷ୍ଟ୍ୟୁମ୍ ପାଖରୁ ହ୍ୟାଣ୍ଡ ଟ୍ୟାନ୍ ଗୀତ ପାଖରୁ ସବୁ କପି। ସିଏ ମୋର ବହୁତ ପସନ୍ଦ।
ଯେତେବେଳେ ନିଜର ପରିଚୟ ଦିଅନ୍ତି, ଆଇଟମ୍ ଗାର୍ଲ ଭାବେ ପରିଚୟ ଦିଅନ୍ତି, ମନରେ କୋଉଠି ନା କୋଉଠି ଲାଜ ଲାଗେ ନା କେମିତି କ'ଣ ଫିଲ୍ ହୁଏ?
ନାଇଁ, ସେମିତି ଲାଜ ଲାଗେନି। ସିଏ ବି ଗୋଟେ କଳା, ଡ୍ୟାନ୍ସ ବି ଗୋଟେ କଳା। ତେଣୁ ଆଇଟମ୍ ଗାର୍ଲ ବି କିଛି ଆମର ଡ୍ୟାନ୍ସ ଖରାପ ନୁହଁ। ଯେମିତି ଆମର ଟିଭିର ସବୁ ସେଲିବ୍ରିଟି ବି ଡ୍ୟାନ୍ସ କରିକି ବି ସେ ସେଲିବ୍ରିଟି ହେଉଛନ୍ତି, ତେଣୁ ମୁଁ ବି ସେଇଭଳିଆ ଡ୍ୟାନ୍ସ କରିକି ସେଲିବ୍ରିଟି ଗୋଟେ ଆଜି ନାଁ ପାଇଛି। ତ ସେମିତି ନାଚ ତ ଗୋଟେ କଳା ନା, ସେମିତି କିଛି ଖରାପ ନୁହଁ, ନିଜକୁ କେବେ ଖରାପ ବି ଲାଗେନି।
ଆପଣ ଡ୍ୟାନ୍ସ କେବେ ମାନେ କାହାଠୁ ତାଲିମ ନେଇଛନ୍ତି ନା ନିଜେ ନିଜେ ଶିଖିଛନ୍ତି?
ନାଇଁ, ଶିଖିଛି, ଜଣେ ଦୁଇ ଜଣ ସାର୍ଙ୍କ ପାଖରୁ ଶିଖିଛି।
ଶୀତ ଦିନେ ମଧ୍ୟ ଷ୍ଟେଜରେ ଲୋକଙ୍କ ମନ କିଣିବା ପାଇଁ ନିଜ ଉପରେ ବର୍ଷା ପାଣି ପକେଇକିରି ଆପଣ ଡ୍ୟାନ୍ସ କରନ୍ତି, ତ ସେତେବେଳେ କେତେ କ'ଣ କଷ୍ଟକର ରହିଥାଏ, ଏଇଟା କ'ଣ ଭାବନ୍ତି, ମନରେ ସେତେବେଳେ କ'ଣ ଆସେ ସବୁ?
ନାଇଁ, ଯେତେବେଳେ ଆମକୁ କମିଟି ମେମ୍ବର ନିଅନ୍ତି, ତାଙ୍କର ଫାଷ୍ଟ ଆଗେ ଆଡ଼ଭର୍ଟାଇଜ ରୁହେ କି ସିଏ ଆଗେ କହିବେ ଆମର ଉଦା ଡ୍ୟାନ୍ସ ନିହାତି ଦରକାର। ଯେମିତି ଟେପି ଟିପି ବର୍ଷା ପାଣି ଏଣ୍ଟେନ୍ ଯେତିକି ଆମର ଉଦା ଡ୍ୟାନ୍ସ ରହୁଛି, ସବୁ ଉଦା ଡ୍ୟାନ୍ସ କରିବା ନିହାତି ଦରକାର। ସେମାନେ ଯେହେତୁ ପଇସା ଆମକୁ ଦେଉଛନ୍ତି, ତାଙ୍କ କଥା ମାନିକି ବି ଆମକୁ ନାଚିତେ ପଡ଼େ। ଯଦି ନାଚିତେ ପଡ଼େ, ଆମକୁ ଶୀତ ଦିନ ବହୁତ ଥଣ୍ଡା ବି ଲାଗେ। ଏଠୁ ପଡ଼ି ପଡ଼ିକି ଯିମୁ, ସେଠି ପହଞ୍ଚିମୁ, ପହଞ୍ଚିଲା ପରେ ସେଠି ସୁବିଧା ଅସୁବିଧା ସେଠି ବି ଥାଏ। ଏ ଥଣ୍ଡାରେ ଗାଡ଼ିରୁ ଓହ୍ଲା, ମେକଅପ୍ ନେ, ତାପରେ ଏଇ ଯେଉଁ ଉଦା ଡ୍ୟାନ୍ସ ଆମେ କରୁ, ସେଇଟା ଭାରି କଷ୍ଟ ବି ଆମକୁ ଲାଗେ। ହେଲେ କ'ଣ କରିବା, ନହେଲେ ନହେବ। ତ ଉଦା ହେଇକି ଆସିଲା ପରେ ପେଣ୍ଡାଲରୁ ଖାଲି ଗୋଟା ଏମିତି ଥରୁଥିବୁ, ଆଉ କିଛି କରି ହୁଏନି। ଆଉ ଯେହେତୁ ସେ କହିଛନ୍ତି, ପଇସା ଦେଉଛନ୍ତି, ତ ମାନିତେ ବାଧ୍ୟ, ତାହେଲେ କ'ଣ କରାଯିବ?
ମ୍ୟାଡ଼ାମ, ଦେଖିଛୁ ରାନୀ ପଣ୍ଡା ହୁଅନ୍ତୁ ବା ନିଶା ମହାରଣା ହୁଅନ୍ତୁ, ବିଭିନ୍ନ ପ୍ରକାର ବିବାଦୀୟ ଡ୍ୟାନ୍ସ କରିକି ଲୋକଲୋଚନକୁ ଆସନ୍ତି। ତେବେ ସେତେବେଳେ ଆପଣଙ୍କ ମନରେ ସବୁ କ'ଣ ସବୁ ଭାବନା ସବୁ ଆସେ?
ଭାବନା କ'ଣ ଆସେ, ମୁଁ ମାନୁଛି ସେମାନେ ଡ୍ୟାନ୍ସ କରିବା ଠିକ୍, ଯେହେତୁ ଆଇଟମ୍ ଗାର୍ଲ ଅଡ଼ିଏନ୍ସ ଚାହୁଁଛନ୍ତି, ତ ଆମେ ନାଚିବାଟା ଆମର କିଛି ଭୁଲ ନାହିଁ। ତେଣୁ ସିଏ ଯେଉଁ ବିବାଦୀୟ ହେଇଛନ୍ତି, ସେଟା ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍।
ସେ କାମଟା କେତେ ଦୂର ଠିକ୍ ଲାଗେ ଆପଣଙ୍କୁ?
ନାଇଁ, ମୋତେ ତ ସେଇଟା ଠିକ୍ ଲାଗେନି। ଡ୍ୟାନ୍ସ ଠିକ୍ ଲାଗେ, କିନ୍ତୁ ସେ ଯେଉଁ ଅତି ଏକ୍ସେସ୍ ହେବାଟା ମୋତେ ସେଇଟା ପସନ୍ଦ ହୁଏନି। ସେଥିପାଇଁ ବି ବହୁତ ବିବାଦୀୟ ଘଟିଛି। ମୋତେ ବି ବହୁତ ଲୋକ ସେଇ ନଜରରେ ବି ଦେଖିଛନ୍ତି, ଆଇଟମ୍ ଡ୍ୟାନ୍ସ ଏଟା ସେଟା ଏମିତି ବହୁ ନଜରରେ ବି ଦେଖିଛନ୍ତି। କିନ୍ତୁ କ'ଣ କରିବା ଆଉ, ମୁଁ ଭାବୁଛି ସେଟା ସେମାନେ ଠିକ୍ କରିନାହାନ୍ତି।
ମ୍ୟାଡ଼ାମ, ଆପଣ ଯୋଉ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ସେଇଭଳି ଷ୍ଟେଜକୁ ଯାଇନାହାନ୍ତି?
ନାଇଁ, ସେମିତି ତ ବହୁତ କମିଟି ବାଲା କହିଛନ୍ତି ଆମର ଅତି ନେକେଡ଼ ଡ୍ୟାନ୍ସ ଦରକାର, ଆମର ଏମିତି, ଆମର ସେମିତି। କିନ୍ତୁ ମୁଁ କୁହେ, ଦେଖ, ମା ଭଉଣୀମାନେ ଅଛନ୍ତି, ଫ୍ୟାମିଲି ନେଇକି ଆସିଛନ୍ତି, ମୁଁ ଦିନେ ଅଧେ ଆସିମି ଠିକ୍ ଅଛି, ମୋତେ କିଏ ଚେୟାର ଛାଟିବ, କିଏ ପାଣି ବୋତଲ ଛାଟିବ, ସେଇଟା ମୋ ନିଜ ପର୍ସନାଲ୍ ଉପରେ ସେଇଟା ପ୍ରଭାବ ପଡ଼ିବ। ତେଣୁ ଠିକ୍ ଅଛି, ଆପଣ ଡ୍ୟାନ୍ସ ଖୋଜୁଛନ୍ତି, ଠିକ୍ ଅଛି, ମୁଁ ଡ୍ୟାନ୍ସ କରିବି, କିନ୍ତୁ ଏତେ ଏକ୍ସେସ୍ ଡ୍ୟାନ୍ସ କରିବିନି ଯେଉଁଥିପାଇଁ ଆପଣ କାଲି ଯାତ୍ରା କଲେ ଯଦି ଆଉ କେଉଁ ଆଇଟମ୍ ଗଲା ଆସିବେ, ଆପଣଙ୍କ ଫ୍ୟାମିଲି ଆସିବେନି। ସେମିତି ଯେମିତି ନ ହଉ, ମୁଁ କମିଟି ମେମ୍ବରକୁ ଆଗେ ଯାଇକି ପହଞ୍ଚିଲା ପରେ ମୁଁ ପଚାରିଦିଏ, ଆପଣ କେଉଁ ଟାଇପ୍ର ଡ୍ୟାନ୍ସ ଖୋଜୁଛନ୍ତି।
ଆପଣ ଯେତେବେଳେ ଯାତ୍ରା ପାଇଁ ଯେତେବେଳେ ଅଫର ଆସେ ଆପଣଙ୍କୁ ଆଇଟମ୍ ସଙ୍ଗ ପାଇଁ, ଯେତେବେଳେ ଯାଆନ୍ତି, ଡିଲ୍ କରନ୍ତି ଯେତେବେଳେ, ତ କ'ଣ ସବୁ କଣ୍ଡିସନ ଆପଣ ରଖନ୍ତି?
ସେଠି ଯେତେବେଳେ ମୁଁ ଫାଷ୍ଟ ଯାଏ, ପେମେଣ୍ଟ ପତ୍ର ବିଷୟରେ ତ ସେଇଟା ଆମ ପର୍ସନାଲ୍ କଣ୍ଡିସନ୍ ହେଇଯାଏ। ତାପରେ ଯେତେବେଳେ ଡ୍ୟାନ୍ସ ଉପରେ ଆମର କଥା ଆସେ, ସିଏ ମାନେ ଅତି ହଟ୍ ବି ଡ୍ୟାନ୍ସ ଖୋଜନ୍ତିନି। ତେଣୁ ମୁଁ କମିଟି ମେମ୍ବରକୁ କହିଦିଏ, ଦେଖ, ମୁଁ ଡ୍ୟାନ୍ସ କରତେ ଅଛି, ଡ୍ୟାନ୍ସ କରିବି, କିନ୍ତୁ ମୋ ପାଖରୁ ବେଶୀ କିଛି ଆଶା ରଖିବେନି, ଯେମିତି ପାଇଁ ଆପଣ ଅସୁବିଧାରେ ପଡ଼ିବେ, ମୁଁ ଅସୁବିଧାରେ ପଡ଼ିବି।
ମ୍ୟାଡ଼ାମ, ଯାତ୍ରାରେ ହଉ ବା ଅଭିନୟରେ ହଉ, ଝିଅଟି କେତେ ନିରାପଦ?
ସେଇଟା ଗୋଟେ ଝିଅ ଉପରେ ଡିପେଣ୍ଡ କରୁଛି। କାହିଁକିନା ଯଦି ମୁଁ ନିଜେ ଠିକ୍ ରହିମି, କେହି ମୋ ଦେହରେ ହାତ ଦେଇପାରିବେନି କି କଟୁ କଥା ପଦେ କହିପାରିବେନି। ଯଦି ମୁଁ ଅଭଦ୍ର ଟାଇପ୍ର ବ୍ୟବହାର କରିମି, ଅଭଦ୍ର ଭଳିଆ ହେମି, ଅଟୋମେଟିକ୍ ସମସ୍ତେ ଖରାପ ଆଖିରେ ଦେଖିବେ, ଖରାପ ରିଆକ୍ସନ୍ ବି ରହିବ। ତେଣୁ ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆମେ ଯେମିତି ଚଳିବା, ଆମକୁ ଦୁନିଆ ସେମିତି ଆଖିରେ ଦେଖିବ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଆପଣ ଆମକୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ଏଇଠି ରହୁଛି, ନମସ୍କାର।